ଏକବିଂଶ ଶତାବ୍ଦୀର ଉପଯୋଗୀ ଶିକ୍ଷା ପ୍ରଦାନ, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନନ୍ୟ ଦକ୍ଷତାର ଅଧିକାରୀ କରିବା ତଥା ସେମାନଙ୍କ ମଧ୍ୟରେ ଜଣେ ଭାରତୀୟ ଭାବେ ଗର୍ବିତ ହେବାର ଭାବନା ସୃଷ୍ଟି ଉଦ୍ଦେଶ୍ୟରେ ନୂତନ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରାଯାଇଥିଲା। ବିଦ୍ୟାଳୟ ବାହାରେ ଥିବା 70 ନିୟୁତ ପିଲାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଥିଲା। ଏହି ଶିକ୍ଷାନୀତିର କାର୍ଯ୍ୟକାରିତାରେ ହାସଲ ହୋଇଥିବା ସଫଳତା ସମ୍ପର୍କରେ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନୂତନ ଶିକ୍ଷାନୀତିର ଦୃଷ୍ଟିକୋଣ ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋଚନ ମହାନ୍ତି, ବରିଷ୍ଠ ଶିକ୍ଷକ ମନମୋହନ ଖୁଣ୍ଟିଆ ଓ ସୁବ୍ରତ କୁମାର ସାହୁ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ନୂତନ ଶିକ୍ଷାନୀତିରେ ବହୁ ବିଧି ବ୍ୟବସ୍ଥା କରାଯାଇଥିଲା। ଏହି ଶିକ୍ଷାନୀତି ଅନୁଯାୟୀ ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଥିଲା ପିଏମ୍ ଶ୍ରୀ। ପ୍ରାଥମିକ, ମାଧ୍ୟମିକ ଓ ବରିଷ୍ଠ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଦକ୍ଷତାପୂର୍ଣ୍ଣ ଶିକ୍ଷାନୁଷ୍ଠାନ ରୂପେ ଗଢ଼ି ତୋଳିବା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ ଥିଲା। ଏହି ଯୋଜନାରେ 2022-23ରୁ 2026-27 ମଧ୍ୟରେ 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 6448ଟି କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି। ତୃତୀୟ ଶ୍ରେଣୀ ଶେଷ ବେଳକୁ ପିଲାମାନେ ଯେପରି ସରଳ ଗଣିତ ଓ ସାହିତ୍ୟରେ ପାରଙ୍ଗମ ହୋଇପାରିବେ, ସେହି ଲକ୍ଷ୍ୟରେ ନିପୁଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଥିସହିତ ଏନସିଇଆରଟି ଦ୍ୱାରା 3 ମାସିଆ କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ ଓ ପରଶ ଆଦି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ବୋଲି ସେମାନେ ପ୍ରକାଶ କରିଥିଲେ।
ଇମ୍ପ୍ଲିମେଣ୍ଟ କଲା, ତାର 3 years completion, celebration of 3 years of national education ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। 3 ଇୟର୍ସରେ କ'ଣ ସବୁ ଆଚିଭମେଣ୍ଟ ଆମର ଗଭର୍ଣ୍ଣମେଣ୍ଟର ଆଉ ଆମ ସ୍କୁଲରେ କ'ଣ ଆମେ ଇମ୍ପ୍ଲିମେଣ୍ଟ କରିଛୁ, ସେ ଏଜୁକେସନ୍ ପଲିସିର କେଉଁ କେଉଁ ଆସ୍ପେକ୍ଟକୁ ଆମେ ଆମ ସ୍କୁଲରେ ଇମ୍ପ୍ଲିମେଣ୍ଟ କରୁଛୁ, ତାର ଉପରେ ଆମେ ଜଣାଇବା ପାଇଁ ଆମେ ଡାକିଛୁ ପ୍ରେସ୍ ମିଟ୍। ତ ଗଭର୍ଣ୍ଣମେଣ୍ଟର ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ, ଯେମିତିକି ଆମର ଗୋଟେ ବାଲ ବାଟିକା ଖୋଲିବା ପାଇଁ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ବାଲ ବାଟିକା 3, ଯେଉଁଥିରେ କି ଆମେ ଯେଉଁଟାକି ଆମେ ପ୍ରି ପ୍ରାଇମେରୀ ବୋଲି କହୁଛୁ, ପ୍ରି ସ୍କୁଲ ଏଜୁକେସନ୍ ଯେଉଁଟା ନଥିଲା, ଆମେ ଏଇ ବର୍ଷଠୁ ଷ୍ଟାର୍ଟ କଲୁ। 5 plus, 5 years plus ଯେଉଁ ପିଲାମାନଙ୍କୁ ଆମେ ଆଡ଼ମିସନ୍ ଦେଉଛୁ, ସେଇଟା ପ୍ରି ପ୍ରାଇମେରୀ ଏଜୁକେସନ୍ ଏଇ ବର୍ଷଠୁ ଆମର ଷ୍ଟାର୍ଟ କରାଗଲା। ତାପରେ ଆଉ ଗୋଟେ ହେଉଛି ପିଏମ୍ ଶ୍ରୀ। ପିଏମ୍ ଶ୍ରୀ ମାନେ Prime Minister School for Rising India। ସେ Prime Minister School of Rising India scheme ଯେଉଁଟା ଗଭର୍ଣ୍ଣମେଣ୍ଟର ଲଞ୍ଚ ହେଇଛି, ସେଥିରେ ଆମର କେଭି ପୁରୀ ଇନକ୍ଲୁଡ଼ ହେଇଛି। କେଭି ପୁରୀ ଇନକ୍ଲୁଡ଼ ହେଲା ପରେ ଆମେ ଆମ କେଭି ପୁରୀର ଯାହା ଡେଭଲପମେଣ୍ଟ ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, କ'ଣ କ'ଣ ଆମର ରିକ୍ୱାରମେଣ୍ଟ ଅଛି ସ୍କୁଲରେ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟରୁ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ଏବଂ ଫଣ୍ଡିଂ ଯାହା ଆମକୁ ମିଳିବ, ସେସବୁ କାମ ଆମର ସ୍କୁଲର ଡେଭଲପମେଣ୍ଟ ପାଇଁ ଲାଗିବ। ଯେମିତି ବିଭିନ୍ନ ଲ୍ୟାବ୍ର ଡେଭଲପମେଣ୍ଟ ହେଉ, କମ୍ପ୍ୟୁଟର ଲ୍ୟାବ୍ସ ହେଲା, ଅନ୍ୟାନ୍ୟ ଲ୍ୟାବ୍ସ ହେଲା, କ୍ଲାସରୁମ୍ର ଡେଭଲପମେଣ୍ଟ, ଏସବୁ ଆମେ କରିବୁ ସେ।